ସନାତନ ଧର୍ମର ପ୍ରଚାର ପ୍ରସାର ଓ 51ଟି ଶକ୍ତିପୀଠ ଦର୍ଶନ ପାଇଁ ରାଜ୍ୟକୁ ରାଜ୍ୟ ବୁଲୁଛନ୍ତି ବାଇକ ରାଇଡର ଗ୍ରୁପ। ବାଇକରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗସ୍ତ କରୁଛନ୍ତି ପାରାଦ୍ୱୀପ ଅଞ୍ଚଳର ବାଇକ ରାଇଡର ଗ୍ରୁପ। ପ୍ରଥମେ ପାରାଦ୍ୱୀପରୁ ବାହାରି ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଗସ୍ତ କରି ବିଭିନ୍ନ ଶକ୍ତିପୀଠରେ ପହଞ୍ଚିଥିଲେ। 3000 କିଲୋମିଟର ବାଇକରେ ଅତିକ୍ରମ କରି ପୁଣି ପାରାଦ୍ୱୀପ ଫେରିଥିଲେ। ସମସ୍ତ ପ୍ରସ୍ତୁତି ଓ ସାବଧାନତା ସହ ବାଇକରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗସ୍ତ କରୁଛନ୍ତି। ଏହା ସହିତ ଆଗାମୀ ଦିନରେ ବାଇକରେ ବିଭିନ୍ନ ରାଜ୍ୟ ସହିତ ଅନ୍ୟ ଦେଶକୁ ଗସ୍ତ କରିବା ପାଇଁ ଗ୍ରୁପର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି।
ମା କାମାକ୍ଷା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଆଉ ସେ ସମସ୍ତ ସବୁ ଶକ୍ତିପୀଠରୁ ଆଗରେ ଆସନ୍ତି। ତେଣୁକରି ଆମେ ମା କାମାକ୍ଷାଙ୍କ ମନ୍ଦିରରୁ ଫାଷ୍ଟ ଆମେ ସେ ଡେଷ୍ଟିନେସନ୍ ଫିକ୍ସ କଲୁ। ତ ଆମେ ପାରାଦ୍ୱୀପରୁ ବାହାରି ଗୌହାଟୀ ଗଲୁ, ୱେଷ୍ଟବେଙ୍ଗଲ ଦେଇକି ମା କାମାକ୍ଷାଙ୍କ ଦର୍ଶନ କରିକି ପୁଣି ମେଘାଳୟ ଯାଇକି ପୁଣି ଫେରିଲୁ।
51ଟି ଶକ୍ତିପୀଠରୁ ଆମେ ଅବିକା 4ଟି ଶକ୍ତିପୀଠ କମ୍ପ୍ଲିଟ୍ କରିସାରିଲୁଣି। ବାକି ଆଗାମୀ ଦିନରେ ଆମେ ପ୍ଲାନ୍ ରଖିଛୁ। ଆମ ଗ୍ରୁପରେ ଆଉ 2-4 ଜଣ ବି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ, ଯେଉଁମାନେ ଚାହୁଁଛନ୍ତି କି ବାକି ଶକ୍ତିପୀଠ ଆମ ସହିତ ଯିବା ପାଇଁ। ତେଣୁକରି ଏଇଟା ତାଙ୍କ ପାଇଁ ଗୋଟେ ପ୍ରକାରର ଉତ୍ସାହ ନିଶ୍ଚୟ ଆଣିବ ତାଙ୍କ ମନରେ।